ଦିଗପହଣ୍ଡିରେ ପହଞ୍ଚିଲା ଓଡ଼ିଆ ଶ୍ରମିକଙ୍କ ମୃତଦେହ। ଆନ୍ଧ୍ର ବାଲିକୁରୁଆ ଗ୍ରାନାଇଟ୍ କମ୍ପାନୀରେ ପଥର ବ୍ଲାଷ୍ଟିଂ ବେଳେ ମୃତ୍ୟୁ ହୋଇଥିବା 6 ଓଡ଼ିଆ ଶ୍ରମିକଙ୍କ ମୃତଦେହ ଦିଗପହଣ୍ଡିରେ ପହଞ୍ଚିଛି। ସେଠାରୁ ଦୁଇଟି ମୃତଦେହ ଦିଗପହଣ୍ଡି ବ୍ଲକର ବାଙ୍ଗରଡ଼ା ଏବଂ ଚଷା ନିମଖଣ୍ଡି ଯାଇଛି। ଆଉ ଦୁଇଟି ମୃତଦେହ ଧରାକୋଟ ବ୍ଲକ କସେଇ ଏବଂ ବାହାଡ଼ାଗୁଡ଼ା ଅଭିମୁଖେ ଯାଇଛି। ସେପରି ଗଜପତି ଜିଲ୍ଲା ମୋହନା ଅଭିମୁଖେ ଯାଇଛି ଆଉ ଦୁଇ ଶ୍ରମିକଙ୍କ ମୃତଦେହ। ବାଲିକୁରୁଆରେ ପଥର ବ୍ଲାଷ୍ଟ ବେଳେ 6 ଓଡ଼ିଆଙ୍କର ମୃତ୍ୟୁ ହୋଇଥିଲା। ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ ମୃତକଙ୍କ ଆତ୍ମୀୟଙ୍କୁ 4 ଲକ୍ଷ ଟଙ୍କା ଲେଖାଏଁ ସହାୟତା ଘୋଷଣା କରାଯାଇଛି। ଘଟଣାର ତଦନ୍ତ ପାଇଁ ସେଠାକୁ ଯାଇଥିଲେ ଦିଗପହଣ୍ଡିର ଅତିରିକ୍ତ ତହସିଲଦାର, ସହକାରୀ ଶ୍ରମ ଅଧିକାରୀ ଏବଂ ଦିଗପହଣ୍ଡିର ରାଜସ୍ୱ ନିରୀକ୍ଷକ। ଅନ୍ୟପଟେ ଆହତ ହୋଇଥିବା 8 ଜଣଙ୍କ ମଧ୍ୟରୁ 3 ଜଣ ଗୁରୁତର ଅଛନ୍ତି। ଅନ୍ୟପଟେ ଦିଗପହଣ୍ଡି ବ୍ଲକର ବାଙ୍ଗରଡ଼ା ଗାଁରେ ପହଞ୍ଚି ମୃତ ବନମାଳୀଙ୍କ ପରିବାର ସହିତ ଆଲୋଚନା କରିଛନ୍ତି ବ୍ରହ୍ମପୁର ଜିଲ୍ଲା ଶ୍ରମ ଅଧିକାରୀ।